ଦିନ ଗଡୁଛି, ରହସ୍ୟ ବଢୁଛି। 4 ଦିନ ହେବ ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁର ଖିଅ ଖୋଜୁଛି ବୁର୍ଲା ପୋଲିସ। ତିନିଟି ଟିମ୍ ତନାଘନା ତଦନ୍ତ କରୁଥିବା ବେଳେ ମୃତ୍ୟୁର କାରଣ ଏଯାଏ ଜଣାପଡ଼ିନି। ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରୀତିମାନ ଓ ଅନ୍ୟ ଜଣେ ସାଙ୍ଗ ମାନସ ଟୁଡୁଙ୍କର ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ମିଛଧରା ପରୀକ୍ଷା କରାଇବ ପୋଲିସ। ଏଥିପାଇଁ ଦୁଇ ଜଣଙ୍କୁ ଗତକାଲି ରାତିରେ ସମ୍ବଲପୁରରୁ ଅଣାଯାଇଛି ଭୁବନେଶ୍ୱର। 3 ଦିନ ହେବ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ସେମାନଙ୍କର କଥାରେ ତାଳମେଳ ରହୁନଥିବାରୁ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ପ୍ରୀତିମାନଙ୍କ ପାଇଁ 20ରୁ ଅଧିକ ପ୍ରଶ୍ନ ପ୍ରସ୍ତୁତ ହୋଇଛି। କେବେଠୁ ଚିନ୍ମୟୀଙ୍କୁ ଜାଣିଛନ୍ତି, ସେମାନଙ୍କ ଭିତରେ ସମ୍ପର୍କ କିଭଳି ଥିଲା, ସେଦିନ କ'ଣ ଘଟିଥିଲା, ଭିସୁଟ କନଭୋକେସନ ପରେ କୁଆଡ଼େ ଯାଇଥିଲେ, ପାୱାର ଚ୍ୟାନେଲ ଆଡ଼କୁ ଯିବା ପୂର୍ବରୁ ଗୋଟିଏ ଢାବାରେ ଖାଇଥିଲେ ଚିନ୍ମୟୀ ଓ ପ୍ରୀତିମାନ, ଢାବାରେ ଖାଇବା ପରେ କ'ଣ ହୋଇଥିଲା, ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା କି, ପିସି ବ୍ରିଜ୍ ନିକଟରେ ଦୁହେଁ ଅଟକିଥିଲେ କାହିଁକି, କୌଣସି କାରଣକୁ ନେଇ ଝଗଡ଼ା ପରେ ଅଟକିଥିଲେ କି, କାହିଁକି ଅଚାନକ ବ୍ରିଜ୍ରୁ ଡେଇଁ ପଡ଼ିଲେ, ପାଣିକୁ ଡେଇଁବା ପରେ କାହାକୁ ପ୍ରଥମେ ଜଣାଇଥିଲେ ପ୍ରୀତିମାନ, ଚିନ୍ମୟୀଙ୍କ ପରିବାରକୁ ଫୋନ୍ କରି ଜଣାଇଥିଲେ କି, ଦୁହିଁଙ୍କ ଭିତରେ କେବଳ ବନ୍ଧୁତା ସମ୍ପର୍କ ନା ଆଉ କିଛି ଥିଲା, ମୃତ୍ୟୁ ପୂର୍ବରୁ ଚିନ୍ମୟୀଙ୍କ ମୋବାଇଲ ପ୍ରୀତିମାନଙ୍କ ପାଖରେ ରହିଲା କେମିତି, ଏମିତି ଅନେକ ଅସମାହିତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେସବୁର ଉତ୍ତର ପ୍ରୀତିମାନ ଓ ମାନସଙ୍କ ମୁହଁରୁ ବାହାର କରିବ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ପ୍ରୀତିମାନଙ୍କର ଏବଂ ମାନସ ଟୁଡୁ ଅନ୍ୟ ଏକ ସାଙ୍ଗ ପ୍ରୀତିମାନଙ୍କର ଯିଏ ରହିଛନ୍ତି, ଏ ଦୁହିଁଙ୍କର ଲାଇ ଡିଟେକ୍ସନ କରାଇବ ବର୍ତ୍ତମାନ ପୋଲିସ। ସେଥିପାଇଁ ଭୁବନେଶ୍ୱର ତାଙ୍କୁ ଅଣାଯାଇଛି ଦୁଇ ଜଣଙ୍କୁ।
ହଁ, ଦେଖନ୍ତୁ, ଯାହା ସୂଚନା ରହୁଛି କି ଆଉ କିଛି ସମୟ ପରେ ସେମାନେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ state scientific lab, forensic scientific ଲ୍ୟାବରେ। ଯୋଉଭଳି ଭାବରେ ତାଙ୍କ ପାଇଁ 20 ପ୍ରଶ୍ନ ରହିଛି, କାରଣ ପ୍ରୀତିମାନ କିଛି ପ୍ରଶ୍ନର ଉତ୍ତରରେ ତାଙ୍କର ତାଳମେଳ ରହୁନଥିବା ଜଣାପଡୁଛି। ଯଦିଓ ତାଙ୍କର 161 ବୟାନ ରେକର୍ଡ କରିଛି ପୋଲିସ। ବିଶେଷ କରି ଯୋଉଭଳି ଭାବରେ ଆମେ ଦେଖନ୍ତୁ, ଯୋଉ ଠିକଣାଟି ଦେଇଥିଲେ ଗତକାଲି, ଯୋଉ ବୁର୍ଲା ଟିମ୍ ଆସିଥିଲା, ସେଥିରେ ସେ ଭୁଲ ଠିକଣା ଦେଇଥିଲେ, ଯାହାଫଳରେ କି ପୋଲିସ ତାଙ୍କର ଆଉ ଜଣେ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରି ସେ ଘଟଣାସ୍ଥଳକୁ ଯାଇଥିଲା। ତେବେ ପ୍ରଶ୍ନ ଗୁଡ଼ିକ ରହିଛି ଯୋଉଭଳି ଭାବରେ କାହିଁକି ସେଦିନ ତାଙ୍କ ଭିତରେ ଝଗଡା ହୋଇଥିଲା କି, କାହିଁକି ଚିନ୍ମୟୀ ଡେଇଁଲେ ବ୍ରିଜ ଉପରୁ, ସେତେବେଳେ ସେ କଣ ଝଗଡା ହୋଇଥିଲା, ସେ 9ଟା ବେଳେ ତାଙ୍କର ବସରେ ଯିବା କଥା, କାହିଁକି ସେ ବସରେ ନ ଯାଇ ତାଙ୍କର ପ୍ଲାନ ଚେଞ୍ଜ କଲେ, ଏଥିରେ ପ୍ରୀତିମାନଙ୍କର କଣ ଭୂମିକା ଥିଲା, ସେ ତାଙ୍କ ସହିତ କିଛି ପାଟିତୁଣ୍ଡ ହୋଇଥିଲା କି, ଯଦି ପ୍ରୀତିମାନ ସେଠି ଉପସ୍ଥିତ ଥିଲେ ଓ ବ୍ରିଜକୁ ଡେଇଁବା ପାଇଁ ଚିନ୍ମୟୀ ଚେଷ୍ଟା କଲେ, ଇଏ ତାଙ୍କୁ କାହିଁକି ଅଟକାଇ ନଥିଲେ, ଯଦି ତାଙ୍କର ସେଠି ଡେଇଁଲେ ତାଙ୍କର ମୋବାଇଲ, ଚିନ୍ମୟଙ୍କ ମୋବାଇଲ ପ୍ରୀତିମାନ ପାଖରେ କେମିତି ରହିଲା, ଏମିତି ଅନେକ 20ଟି ପ୍ରଶ୍ନ ରହିଛି ଯୋଉ ଫରେନ୍ସିକ ଟିମ୍ ପ୍ରସ୍ତୁତ କରିଛନ୍ତି ଆଉ ତାଙ୍କୁ ପଚରା ଉଚରା କରିବେ ଓ ସେଥିରେ ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଏ ନେଇକିରି ଜଣା ପଡିବ। ଆଉ ନିଶ୍ଚିତ ଭାବରେ ଏ ଯୋଉ ତଦନ୍ତ ଦିଗରେ ଏହା ସହାୟକ ହବ। ଆପଣ ଯେଭଳି ଭାବେ ଜାଣିଛନ୍ତି, ଲାଇ ଡିଟେକ୍ସନ ଟେଷ୍ଟରେ ପ୍ରଥମେ ତାଙ୍କୁ ସହଜ ପ୍ରଶ୍ନ ପଚରାଯାଏ, ଯେଭଳି ଭାବରେ ତମ ନାଁ କଣ, କେଉଁଠି ରହିଛ। ତା ପରବର୍ତ୍ତୀ ସମୟରେ କଠିନ ପ୍ରଶ୍ନ ଗୁଡ଼ିକ ପଚରାଯାଏ। ସେ କଠିନ ପ୍ରଶ୍ନରେ ଯେମିତି କାହିଁକି ସେ ଡେଇଁଲେ, ଚିନ୍ମୟୀ କାହିଁକି ଡେଇଁଲେ, ସେଠି କଣ ହୋଇଥିଲା, ତାଙ୍କ ସହିତ କଣ ପାଟିତୁଣ୍ଡ ହୋଇଥିଲା, ଢାବା ଠାରୁ ଯୋଉ ପିସି ବ୍ରିଜ ପର୍ଯ୍ୟନ୍ତ କଣ ହୋଇଥିଲା, ଘଟଣା କାହିଁକି ହୋଇଥିଲା, ତାଙ୍କର ବାଇକରେ ଆସିଥିଲେ କି, ଯୋଉ ଜଣା ପଡୁଛି ତାଙ୍କ ବାଇକ୍ ମଧ୍ୟ ସେଠି, ଏଭଳି ଅନେକ ପ୍ରଶ୍ନ ପଚାରିବ। ତାଙ୍କର ଯୋଉ ହାର୍ଟ ବିଟ୍, ତାଙ୍କର ଯୋଉଭଳି ଭାବରେ ତାଙ୍କର ଯୋଉ ରକ୍ତଚାପ ଓ ଏସବୁକୁ ଅନୁମାନ କରି ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଏଥିରେ ଜଣାପଡେ।
ବିଲକୁଲ, ନିହାତି ଭାବରେ ଇଏ ତମାମ ଦିଗ ଉପରେ ନଜର ରହିବ। ଅନ୍ୟପଟେ ହେମନ୍ତ, ଯେଉଁଭଳି ଭାବରେ ଚିନ୍ମୟୀଙ୍କ ଡାଏରୀ ବି ବର୍ତ୍ତମାନ ମିଳିଛି, ଇଏ ଡାଏରୀ ବି ଅନେକ କିଛି ଗୁମର ଫିଟାଇପାରେ।
ଦେଖନ୍ତୁ, ଗତକାଲି ଚିନ୍ମୟୀଙ୍କର ଘରୁ ଯୋଉଠି ସେ ରହୁଥିଲେ ଭଡା ଘରୁ, ସେଇ ଭଡା ଘରୁ ତାଙ୍କର ଲ୍ୟାପଟପ୍ ମିଳିଛି, ତାଙ୍କର ଡାଏରୀ ମିଳିଛି ବା ନୋଟବୁକ୍ ମିଳିଛି। ସେଇ ଲ୍ୟାପଟପକୁ SFSL କୁ ଆଜି ପଠାଯାଇପାରେ ଯାହା ସୂଚନା ରହୁଛି। ସେଥିରେ ଅନେକ ତଥ୍ୟ ରହିଛି, ଅନେକ ଗୁମର ସେଥିରେ ରହିଛି ବୋଲି ଯାହା ଅନୁମାନ କରାଯାଉଛି। ସେଇଭଳି ଭାବରେ ତାଙ୍କର ଯୋଉ ଡାଏରୀ ଯୋଉ ରହିଛି, ସେଥିରେ ମଧ୍ୟ କିଛି ସାଇରି ଲେଖିଛନ୍ତି ସେ, ଅନ୍ୟ କିଛି ତଥ୍ୟ ଲେଖିଛନ୍ତି ସେ। ତ ସେସବୁ ମଧ୍ୟ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ପାଖକୁ ପଠାଯାଇପାରେ ଓ ସେଥିରୁ ମଧ୍ୟ କିଛି ଗୁମର ଫିଟିପାରେ। ଆଉ ଯୋଉ ବୁର୍ଲା ଟିମ୍ ଆସିଥିଲେ, ସେମାନେ ଭୁବନେଶ୍ୱରରେ ହିଁ ରହିଛନ୍ତି ଓ ସେଇ ଯୋଉ ସିଜର ଲିଷ୍ଟ ବା ତାଙ୍କ ଘରୁ ଯାହା ସବୁ ମିଳିଛି, ଲ୍ୟାପଟପ୍, ଡାଏରୀ।
ବିଲକୁଲ, ଯାହା ସବୁ ଜିନିଷପତ୍ର ତାଙ୍କ ଘରୁ ମିଳିଛି, ଲ୍ୟାପଟପ୍ କଥା କୁହନ୍ତୁ, ଡାଏରୀ କଥା କୁହନ୍ତୁ, ଇଏ ତମାମ ଦିଗରେ ଅନେକ କିଛି ସୁରାକ ମିଳିପାରେ। ଅନ୍ୟପଟେ ଇଏ ଲାଇ ଡିଟେକ୍ସନ ଟେଷ୍ଟ କରାଇବା ପାଇଁ ପୋଲିସ ବର୍ତ୍ତମାନ ପ୍ରସ୍ତୁତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Kalinga TV principal correspondent P Hemant Kumar ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।